ଭାରତର ପ୍ରଥମ ଥର ପାଇଁ ଡ୍ରାଇଭର ହେବାକୁ ଯାଉଛନ୍ତି କିନ୍ନର। ପ୍ରଥମ ଉବର ଡ୍ରାଇଭର ଭାବେ 5 ଷ୍ଟାର ରେଟିଂ ପାଇଲେ ଓଡ଼ିଆ କିନ୍ନର ରାଣୀ। ରାଣୀ ମା ଭାବେ ସେ ବେଶ ପରିଚିତ ହୋଇଛନ୍ତି। ତ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଏହା ନେଇ ରାଣୀ କହିଛନ୍ତି, ସୁରକ୍ଷିତ ଯାତ୍ରାରେ ମୋର ପ୍ରଥମ ଲକ୍ଷ୍ୟ। ସମାଜ ଆମକୁ ଭିନ୍ନ ଦୃଷ୍ଟିରେ ଦେଖିଥିଲେ ମଧ୍ୟ ଏହା ପ୍ରତି ମୁଁ କେବେ ନିଜକୁ ଦୁର୍ବଳ ଭାବିନାହିଁ। 2017ରେ ପୁରୀ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ଚଲାଇ ଅସୁସ୍ଥ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲି। ତାଙ୍କର ଦକ୍ଷ ଗାଡ଼ି ଚାଳନା, ଉତ୍ତମ ବ୍ୟବହାର ଯୋଗୁଁ ତାଙ୍କୁ ଉବର କମ୍ପାନୀ ତରଫରୁ ସର୍ବଶ୍ରେଷ୍ଠ ଡ୍ରାଇଭର ଭାବେ 5 ଷ୍ଟାର ରେଟିଂ ମିଳିଛି। ଏହା ନେଇ ରାଣୀ କହିଛନ୍ତି, ସୁରକ୍ଷିତ ଯାତ୍ରା ମୋର ପ୍ରଥମ ଲକ୍ଷ୍ୟ। ସମାଜ ଆମକୁ ଭିନ୍ନ ଦୃଷ୍ଟିରେ ଦେଖିଥିଲେ ମଧ୍ୟ ଏଥିପାଇଁ ଆମେ କେବେ ନିଜକୁ ଦୁର୍ବଳ ଭାବିନାହୁଁ। ଏହି କାମରେ ମୁଁ ଆତ୍ମନିର୍ଭରଶୀଳ ହେବି ସହ ଭଲ ରୋଜଗାର ମଧ୍ୟ କରୁଛି। କିଛି ଲୋକ ଖୁସି ହୋଇ ଭଡ଼ାଠାରୁ ଅଧିକ ଟଙ୍କା ମଧ୍ୟ ଦେଇଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Bye bye, take care.